ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାନପତା ମହାବୀର ଇଏ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରରେ, ମ୍ୟୁଜିୟମକୁ ଯିବା ରାସ୍ତାରେ ମହାପ୍ରଭୁଙ୍କର ଶ୍ରୀ ପଶ୍ଚିମ ଦ୍ୱାରର ଜଷ୍ଟ ଅଳ୍ପ ଆଗକୁ ଗଲେ ଶ୍ରୀ କାନପତା ମହାବୀର ବିଦ୍ୟମାନ। ଚାରି ଦ୍ୱାରରେ ଯେତେବେଳେ ଶ୍ରୀମନ୍ଦିରକୁ ଆମେ ପ୍ରବେଶ କରେ, ଚାରି ଦ୍ୱାରରେ ମହାପ୍ରଭୁଙ୍କର ଚାରୋଟି ଦ୍ୱାର ଆପଣମାନେ ଜାଣିଛନ୍ତି, ସିଂହଦ୍ୱାର ଏବଂ ଅଶ୍ୱଦ୍ୱାର ଏବଂ ବ୍ୟାଘ୍ରଦ୍ୱାର ଏବଂ ସେପଟେ ଅଛନ୍ତି ଯେଉଁ ସେ ହାତୀ ବା ହସ୍ତି ଦ୍ୱାର। ଏଇ ଚାରି ଦ୍ୱାରରେ ଶ୍ରୀ ଭକ୍ତମାନେ ପ୍ରବେଶ କରିଥାନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରନ୍ତି। ଏଥି ଭିତରେ ଆମେ ଜାଣିବା ଯେ ବ୍ୟାଘ୍ର ଦ୍ୱାର ପଟେ, ଅର୍ଥାତ୍ ପଶ୍ଚିମ ଦ୍ୱାର ପଟେ କିଛି ବାଟ ଆଗକୁ ଆସିଲା ପରେ ସେ ଜାଗାରେ ହନୁମାନ ମହାରାଜ ବିରାଜମାନ ଅଛନ୍ତି, ଯେଉଁ ହନୁମାନଙ୍କ ନାଁ ବୀର ବିକ୍ରମ ହନୁମାନ ବୋଲି ଶ୍ରୀ ବାଲ୍ମୀକି ରାମାୟଣରେ ବର୍ଣ୍ଣିତ ଅଛି ଏବଂ ସେଇ ହନୁମାନଜୀ ଯାହାଙ୍କୁ ଆମେ ଶ୍ରୀକ୍ଷେତ୍ରରେ କାନପାତା ହନୁମାନ ବୋଲି କହିଥାଉ। ଏ କାନପାତା ହନୁମାନଙ୍କର ନାମକରଣ ଏପରି କାହିଁକି ହେଇଛି? ଯଦି ଆମେ ସାଧାରଣ ଭାବରେ ଯେଉଁ କିମ୍ବଦନ୍ତୀ ଅଛି, ଯେଉଁ ଜନଶ୍ରୁତି ଅଛି, ସେ କଥାକୁ ଯଦି ଆମେ ଜାଣିବା, ତାହେଲେ ଆମେ ଏତିକି ବୁଝିବା ଯେ ମହାପ୍ରଭୁଙ୍କର ଶୋଇବାରେ ବ୍ୟାଘାତ ହେଲା ଏଇଥିପାଇଁ ଯେ ବିଶାଳ ଶ୍ରୀ ସମୁଦ୍ର ମହୋଦଧି ଶ୍ରୀ ଦକ୍ଷିଣ ଦିଗରେ ବିରାଜମାନ। ତେଣୁ ଆପଣମାନେ ଜାଣିଛନ୍ତି, ଇଏ ମହୋଦଧି ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱଶୁର। କାରଣ ସମୁଦ୍ର ମନ୍ଥନରୁ ଶ୍ରୀ ଲକ୍ଷ୍ମୀ ଦେବୀଙ୍କର ଆବିର୍ଭାବ, ଯେଉଁ ଲକ୍ଷ୍ମୀ ଦେବୀ ସମୁଦ୍ର ଭିତରୁ ବାହାରିଛନ୍ତି, ତେଣୁ ସମୁଦ୍ର ତାଙ୍କର ପିତା ଓ ଜଗନ୍ନାଥ ହେଉଛନ୍ତି ଶ୍ରୀ ଲକ୍ଷ୍ମୀ ମହାରାଣୀଙ୍କର ଜ୍ୱାଇଁ। ତେଣୁ ସମୁଦ୍ରଙ୍କର ଗର୍ଜନରେ ମହାପ୍ରଭୁ ସୁଖନିଦ୍ରା ଯାଇ ନପାରି ତାଙ୍କ ମନ ଭିତରେ ଆସିଛି ଯେ ଶ୍ୱଶୁରଙ୍କୁ କେମିତି କହିବି, ଶ୍ୱଶୁରଙ୍କୁ କେମିତି ଅଟକେଇବି। ତେଣୁ ମହାପ୍ରଭୁଙ୍କର ଏ ଚିନ୍ତାଧାରା ଭକ୍ତଶ୍ରେଷ୍ଠ ହନୁମାନ ଜାଣିପାରିଛନ୍ତି। କାରଣ ହନୁମାନଜୀ ସବୁବେଳେ ସେବାରତ ଏବଂ ମହାପ୍ରଭୁଙ୍କର ମନ କଥାକୁ ଜାଣିପାରନ୍ତି। ତେଣୁ ସେ ପଚାରିଲେ, ପ୍ରଭୁ, ଆପଣଙ୍କର ଚିନ୍ତା କ'ଣ? ଆପଣ କ'ଣ, କାହିଁକି ଆପଣ ଗୋଟେ କିଛି କହିବା ପାଇଁ ଚାହୁଁଛନ୍ତି, କହିପାରୁନାହାନ୍ତି? ମହାପ୍ରଭୁ କହିଲେ, ହନୁମାନଜୀ, ମୁଁ ରାତିରେ ଭଲରେ ଶୋଇପାରୁନି ବାବା। ହନୁମାନଜୀ କହିଲେ, ପ୍ରଭୁ, କ'ଣ କରିବାକୁ ହେବ କହନ୍ତୁ। କହିଲେ, ହନୁମାନଜୀ, ତୁମେ ଗୋଟିଏ କାମ କର ଯେ ମୋର ଯେଉଁ ଶ୍ୱଶୁର ଅଛନ୍ତି, ସେ ଯେଉଁ ଭୀଷଣ ଗର୍ଜନ କରୁଛନ୍ତି, ଆପଣମାନେ ଜାଣିଛନ୍ତି ଇଏ ଯେଉଁ ଶ୍ରୀକ୍ଷେତ୍ର, ଏ ଯେଉଁ ଆପଣମାନେ ଜାଣିଛନ୍ତି ଯତ୍ର ସାକ୍ଷାତ ଜଗନ୍ନାଥ, ଇଏ ଜଗନ୍ନାଥ ମହାପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି, ତାର ଅନତି ଦୂରରେ, କିଛି ଦୂରରେ ଶ୍ରୀ ସମୁଦ୍ର ବିଦ୍ୟମାନ। ତେଣୁ ଆପଣ ଦକ୍ଷିଣ ଉଦଧି ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ତେଣୁ ଉଦଧି ତୀରରେ ସେ ଦକ୍ଷିଣ ଦିଗରେ ଯେଉଁ ଉଦଧି, ତେଣୁ ସେଇ ଦିଗରୁ ଯେଉଁ ଶବ୍ଦ ଆସୁଛି, ଯେଉଁ ଘୁ ହୁ ଗର୍ଜନ ଆସୁଛି, ସମୁଦ୍ରଙ୍କର ଯେଉଁ ଭୀଷଣ ଗର୍ଜନ, ସେଥିରେ ମୋ ନିଦ୍ରା ହେଉନି, କ'ଣ କରିବି? ହନୁମାନଜୀ କହିଲେ, ପ୍ରଭୁ, ସାଙ୍ଗେ ସାଙ୍ଗେ ଯାଇ ଅଟକେଇ ଦେବି, ସାଙ୍ଗେ ସାଙ୍ଗେ ଯାଇ ରୋକିଦେବି। ହନୁମାନଜୀକୁ ଭଗବାନ କହିଲେ, ହନୁମାନଜୀ, ସେ ପରା ମୋ ଶ୍ୱଶୁର, ତେଣୁ ଶ୍ୱଶୁରଙ୍କୁ କ'ଣ ବାଧା ଦେବା ଜ୍ୱାଇଁ ପକ୍ଷରେ ଠିକ୍ ହେବ? ମୁଁ ପୁରା ସମସ୍ତ ମର୍ଯ୍ୟାଦା ରକ୍ଷା କର୍ତ୍ତା, ତେଣୁ ଏଭଳି ଭାବରେ କେମିତି ହେବ? ତେଣୁ ଗୋଟିଏ କାମ କର, ତମେ ଏମିତି ଭାବରେ ସେ କାର୍ଯ୍ୟଟିକୁ ସମ୍ପାଦନ କର ଯେଉଁଥିରେ ମୋ ଶ୍ୱଶୁରଙ୍କର ତାଙ୍କର ସମ୍ମାନରେ ଆଞ୍ଚ ଆସିବନି ଏବଂ ମୋର ଶୋଇବାରେ ମଧ୍ୟ ବାଧା ହେବନି। ତେଣୁ ହନୁମାନଜୀ କହିଲେ, ପ୍ରଭୁ, ତାହେଲେ ଠିକ୍ ଅଛି, ଆଜିଠାରୁ ଆଉ ସେ ଆପଣଙ୍କୁ ସୁଖ ନିଦ୍ରାରେ କେହି ବ୍ୟାଘାତ କରିପାରିବ ନାହିଁ। ହନୁମାନଜୀ ନିଜର କାନକୁ ଦକ୍ଷିଣ ଦିଗକୁ ବଢ଼େଇ ଦେଲେ, ବୁଲେଇ ଦେଲେ ଏବଂ କାନ ପାତି ଶ୍ରୀ ସମୁଦ୍ରଙ୍କର ଗର୍ଜନକୁ କାନ ଭିତରେ ଭର୍ତ୍ତି କରି ତାକୁ ଆତ୍ମସାତ କରିଦେଲେ, ସେ ଶବ୍ଦକୁ ଲୁପ୍ତ କରିଦେଲେ, ଯେଉଁଥିପାଇଁ ହନୁମାନଜୀଙ୍କର ଏଇ କାର୍ଯ୍ୟ ଦ୍ୱାରା ମହାପ୍ରଭୁଙ୍କର ନିଦ୍ରାରେ କୌଣସି ବ୍ୟାଘାତ ହେଲା ନାହିଁ। ତେଣୁ ସେଇ ଦିନଠୁ ୟାଙ୍କୁ କାନପାତା ହନୁମାନ ବୋଲି ସମସ୍ତେ କହି ଆସୁଛନ୍ତି। ଏବଂ ଆପଣମାନେ ଜାଣିବେ ଯେ ଖାଲି ଏତିକି ନୁହଁ, ଯେତେବେଳେ ମହାପ୍ରଭୁଙ୍କର ରାଜ୍ୟାଭିଷେକ ସରିଲା, ଭଗବାନ ଶ୍ରୀ ରାଜାଧିରାଜ ଶ୍ରୀ ରାଘବେନ୍ଦ୍ରଙ୍କର ରାଜ୍ୟାଭିଷେକ ସରିଗଲା, ସେତେବେଳେ ସମସ୍ତ ସେବକମାନଙ୍କ ଭିତରେ ସେବା ବଣ୍ଟାଗଲା। ତେଣୁ ସବୁ ସେବା ହନୁମାନଜୀ ତ ସବୁ ସେବା କରି ପକାନ୍ତି, କହିବା ଆଗରୁ ସବୁ କରି ପକାନ୍ତି। ତେଣୁ ସମସ୍ତ ସେବକମାନଙ୍କ ମନ ଭିତରେ ଟିକେ କ୍ଷୋଭ ଥିଲା, ଟିକେ ଈର୍ଷା ଥିଲା ଯେ ହନୁମାନଜୀକୁ ଆମେ କେଉଁ ସେବା ଦେବାନି। ତେଣୁ ହନୁମାନଜୀ କିଛି ସେବା ମିଳିଲାନି। ହନୁମାନ ଯେତେବେଳେ ପଛରେ ଆସି ଜାଣିଲେ ଯେ ସମସ୍ତ ସେବା ବଣ୍ଟା ଯାଇଛି, କିନ୍ତୁ ତାଙ୍କ ନାଁ ନାହିଁ, ହନୁମାନଜୀ ମହାରାଜ କହିଲେ, ଠିକ୍ ଅଛି ମହାପ୍ରଭୁ, ଆଉ ଗୋଟିଏ ସେବା ବାକି ରହିଛି। କାରଣ ଆପଣ ଜାଣିଛନ୍ତି ହନୁମାନଜୀ ଜ୍ଞାନୀ ନାମ ଅଗ୍ରଗଣ୍ୟମ, ସକଳ ଜ୍ଞାନ ଭିତରେ ଯେ ଅଗ୍ରଗଣ୍ୟ, ସବୁ ବିଦ୍ୟାରେ ଯେ ନିପୁଣ। ତେଣୁ ସିଏ ଜାଣୁ ଜାଣୁ ଜାଣିଗଲେ ଏବଂ କହିଦେଲେ, ପ୍ରଭୁ, ଆପଣ ଯେତେବେଳେ ହାଇ ମାରିବେ, ହାଇ ମାରିଲା ବେଳେ ଗୋଟେ ଟୁକୁରି ମାରିବା, ଫୁଟକି ମାରିବାର କାରଣ ଅଛି ଏବଂ ହାଇ ମାରିଲା ବେଳେ ଗୋଟେ ଫୁଟକି ମାରିବାର ବିଧାନ ଅଛି। ତେଣୁ ଏ ଫୁଟକି ମାରିବା ସେବା ତ କେହି ନେଇନାହାନ୍ତି, ତେଣୁ ଏ ସେବା ମୁଁ କରିବି। ଭଗବାନ କହିଲେ, ତଥାସ୍ତୁ। ତେଣୁ ଯେତେବେଳେ ପ୍ରଭୁ ଫୁଟିକି ହାଇ ମାରିବେ, ସେତେବେଳେ ହନୁମାନଜୀ ଫୁଟିକି ମାରିବେ। ତେଣୁ ଭଗବାନ କେତେବେଳେ ହାଇ ମାରିବେ ଆଉ କେତେବେଳେ ହନୁମାନଜୀ ଫୁଟିକି ମାରିବେ? ତେଣୁ କହିଲେ, ପ୍ରଭୁ, ଆପଣ ଯୁଆଡ଼େ ଯିବେ ମୁଁ ସିଆଡ଼େ ଯିବି, କାରଣ କେତେବେଳେ ଆପଣଙ୍କୁ ହାଇ ଆସିବ। ତେଣୁ ପ୍ରଭୁ ଶୋଇଲେ ହନୁମାନଜୀ ପାଖରେ, ପ୍ରଭୁ ଚାଲିଲେ ହନୁମାନଜୀ ପାଖରେ, ପ୍ରଭୁ ଖାଇଲେ ହନୁମାନଜୀ ପାଖରେ। ତେଣୁ ଇଏ ସମସ୍ତ ସେବା ସିନା ଅନ୍ୟମାନଙ୍କ ପାଇଁ ଚାଲିଲା, କିନ୍ତୁ ମାଆକୁ ନିଶ୍ଚିତ ଭାବରେ ଏକାନ୍ତରେ ଅସୁବିଧା ହେଲା। ତେଣୁ ମା ପ୍ରଭୁଙ୍କୁ କହିଲେ, ପ୍ରଭୁ, ଇଏ ଯେଉଁ ହନୁମାନଜୀଙ୍କର ଏଇ ଯେଉଁ ସେବା, ଇଏ ତ ନିଶ୍ଚିତ ଭାବରେ ମୋର ବ୍ୟାଘାତ ହେଉଛି, ତେଣୁ ମୁଁ ତ ଆପଣଙ୍କ ପାଖକୁ ଆସିପାରୁନି, ତେଣୁ ୟାକୁ କିଛି ପ୍ରକାର ଗୋଟେ ଏହାର ନିରାକରଣ କରାଯାଉ।
ତେଣୁ ଭଗବାନ କହିଲେ, ହନୁମାନଜୀ, ତୁମେ ଗୋଟେ କାମ କର, ଇଏ ଫୁଟିକି ସେବାରୁ ବିରତ ରହି ମୋ ଦ୍ୱାରରେ ତୁମେ ରକ୍ଷକ ହୁଅ। ତେଣୁ ଯିଏ ଆସିବ ତୁମର ପରମିସନ୍ ନେଇକି ମୋ ପାଖକୁ ଆସିବ, ମୋତେ ଦେଖିବା ପାଇଁ ହେଲେ ତୁମର ପରମିସନ୍ ନିହାତି ଆବଶ୍ୟକ। ତେଣୁ ରାମ ଦୁଆରେ ତୁମ ରଖବାରେ ହୋ ତନ ଆଜ୍ଞା ବିନୁ ପଇସାରେ, ହୋ ତନ ଆଜ୍ଞା ବିନୁ ପଇସାରେ। ତେଣୁ ହନୁମାନଙ୍କର ଆଜ୍ଞା ନହେଲେ ଭଗବାନଙ୍କ ପାଖକୁ, ମହାପ୍ରଭୁଙ୍କ ପାଖକୁ ପ୍ରବେଶ ନିଷେଧ। ତେଣୁ ହନୁମାନଜୀ ଏଇ ଦ୍ୱାର ରକ୍ଷକ ଭାବରେ ପଶ୍ଚିମ ଦ୍ୱାରରେ, ଦ୍ୱାର ପ୍ରଦେଶରେ ସେ ରହିଛନ୍ତି ଏବଂ ତାଙ୍କୁ ଦ୍ୱାର ରକ୍ଷକ ଭାବରେ ସେଠି ନିଯୁକ୍ତି ମିଳିଛି। ତେଣୁ ଭଗବାନଙ୍କ ପାଖରେ ପଶ୍ଚିମ ଦ୍ୱାରରେ କାନପାତା ହନୁମାନ ସେଇ ଦିନଠୁ କାନପାତି ରହିଛନ୍ତି। ଏବଂ ଏଇ ଯେଉଁମାନେ ଭକ୍ତ ଆସନ୍ତି, ଏ କାନପାତା ମହାବୀରଙ୍କ ପାଖରେ ଶ୍ରୀ ତୈଳ ଏବଂ ଶ୍ରୀ ଗୁଆ ନଡ଼ିଆ ବସାନ୍ତି ମନସ୍କାମନା ସିଦ୍ଧି ହେବା ପାଇଁ। ଯିଏ ଯେଉଁ କାର୍ଯ୍ୟରେ ବସେଇଛି, ସେ ନିଶ୍ଚିତ ଭାବରେ ତାର ଫଳ ପାଇଛି। ତେଣୁ ଏ ହନୁମାନଙ୍କର ଆଉ ଗୋଟେ ବିଶିଷ୍ଟ କଥା କହିବି, ଯେତେ ମନ୍ଦିରରେ ଯେତେ ହନୁମାନ ଅଛନ୍ତି ଶ୍ରୀମନ୍ଦିର ବେଢ଼ା ଭିତରେ ସମସ୍ତଙ୍କଠୁ ଉଚ୍ଚରେ ହେଉଛନ୍ତି ଶ୍ରୀ ହନୁମାନଜୀ ବଡ଼। ୟାଙ୍କ ନାଁ କାନପତା ମହାବୀର, ଯିଏ ସମସ୍ତଙ୍କ ଠାରୁ ଉଚ୍ଚତାରେ ବଡ଼।